ରାଗରେ ଜର୍ଜରିତ ହେଉଛନ୍ତି ଟ୍ରମ୍ପ। ଭାରତ ଉପରେ ପ୍ରତିଶୋଧ ନେବାକୁ ଟ୍ରମ୍ପଙ୍କର ଷଡଯନ୍ତ୍ର। ରୁଷଠାରୁ ତେଲ ନ କିଣିବା ପାଇଁ ଭାରତ ଉପରେ ଚାପ ବୃଦ୍ଧି କରୁଛି ଆମେରିକା। ଏହାରି ମଧ୍ୟରେ ହ୍ୱାଇଟ୍ ହାଉସ୍ ୟୁରୋପୀୟ ଦେଶମାନଙ୍କୁ ଭାରତ ଉପରେ ସମାନ କଟକଣା ଲାଗୁ କରିବାକୁ ଅପିଲ କରିଛି। ଏସସିଓ ସମ୍ମିଳନୀରେ ତୈଳ କିଣିବା ପ୍ରସଙ୍ଗ ଉପରେ ଆଲୋଚନା କରାଯିବ ବୋଲି ଆଶା କରାଯାଉଛି। ସୂଚନା ଅନୁଯାୟୀ, ଭାରତ ରୁଷଠାରୁ ତୈଳ କିଣି ଆର୍ଥିକ ଭାବରେ ମସ୍କୋକୁ ସହାୟତା କରୁଛି, ଯାହା ପରୋକ୍ଷ ଭାବରେ ଭାରତ ୟୁକ୍ରେନକୁ ଯୁଦ୍ଧ ପାଇଁ ଇନ୍ଧନ ଦେଉଛି ବୋଲି ଆମେରିକା ଅଭିଯୋଗ କରିଛି। ଏଥିସହିତ ୱାଶିଂଟନ ଭାରତ ଉପରେ 50% ଶୁଳ୍କ ଲାଗୁ କରିଛି, ଯାହାର ଜବାବରେ କହିଛି ଯେ ଚୀନ ଏବଂ ୟୁରୋପ ଉଭୟ ରୁଷଠାରୁ ବଡ଼ ପରିମାଣରେ ତେଲ ଏବଂ ଗ୍ୟାସ୍ କିଣୁଛନ୍ତି, କିନ୍ତୁ ସେମାନଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏପଟେ ଟ୍ରମ୍ପ ଯୁଦ୍ଧ ସମାପ୍ତି କରିବାକୁ ସମର୍ଥନ କରୁଛନ୍ତି ସତ, କିନ୍ତୁ ସେ ଗୁପ୍ତ ଭାବରେ ଆଲାସ୍କା ଟ୍ରମ୍ପ ପୁଟିନଙ୍କ ପ୍ରଗତିକୁ ଦୁର୍ବଳ କରିବାକୁ ଚାହୁଁଛନ୍ତି। ୟୁରୋପୀୟ ଦେଶମାନଙ୍କର ଉତ୍ତମ ଚୁକ୍ତି ପାଇଁ ୟୁରୋପୀୟ ଦେଶଗୁଡ଼ିକର ଚାପ ଯୁଦ୍ଧକୁ ଦୀର୍ଘ କରୁଛି, ଯାହାଫଳରେ ହ୍ୱାଇଟ୍ ହାଉସ୍ ୟୁରୋପୀୟଙ୍କ ଉପରେ କ୍ରୋଧିତ ଅଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ମୋଦି, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ଏସସିଓ ସମ୍ମିଳନୀରେ ସାକ୍ଷାତ କରିବେ, ଯେଉଁଥିରେ ଭାରତ ଆମେରିକା ଶୁଳ୍କ ଏବଂ ରୁଷ ୟୁକ୍ରେନ ଯୁଦ୍ଧ ଆଲୋଚନାର ମୁଖ୍ୟ ପ୍ରସଙ୍ଗ ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।